ହେଲେ ମୋର 15 ବର୍ଷରୁ ସିନ୍ଦୁର ପାକିସ୍ତାନ ନେଇଯାଇଥିଲା, ଛଡ଼େଇଥିଲା। ଆଜି ସେ ସିନ୍ଦୁରଟାକୁ ମୁଁ ପାଇକିରି ବହୁତ ଖୁସି ହେଉଛି। ସିନ୍ଦୁର।
ସ୍ୱାମୀଙ୍କ ସେହି ଶେଷ କଥା ଟିକକୁ ଆପଣାର କରି ସେ ସଂସାର ବାହୁଥିଲେ ପ୍ରଶାନ୍ତି। ବୟସ 15 ଛୁଇଁଲା ବେଳକୁ ସବୁକିଛି ସରିଯାଇଥିଲା। ସୀମାନ୍ତ ଯୁଦ୍ଧରେ ସିନ୍ଥିର ସିନ୍ଦୁର ଛଡାଇ ନେଇଥିଲା ପାକିସ୍ତାନ। ଭଳପାଇବାର ସନ୍ତକକୁ କୋଳରେ ଛାଡି, 15 ବର୍ଷୀୟ ଜୁଆନ୍ ପତ୍ନୀଙ୍କୁ ଛାଡି ଯୁଦ୍ଧରେ ସହୀଦ୍ ହୋଇଥିଲେ ସ୍ୱାମୀ କାଶିନାଥ। କୁନି ବୟସରେ ଘର ସଂସାର ଅର୍ଥ ସେବା କ'ଣ ଜାଣିଥିବେ। ତଥାପି ସଂସାର ରଥ ଗଡ଼ିଛି। ସ୍ୱାମୀଙ୍କ ବିନା ପୁଅ ମୁହଁକୁ ଚାହିଁ ଏବେ ସେ ବୟସର ଅପରାହ୍ନରେ ପହଞ୍ଚିଛନ୍ତି। ଚମ ଧୁଡ଼ୁଧୁଡ଼ୁ ହେଲାଣି, ଚାଲିବା ପାଇଁ ଦେହରେ ଆଉ ଜୁ ନାହିଁ। ଜଗା ନାଁ ଜପି ଜପି ତାଙ୍କ ଦିନ ଯାଉଛି। ଘରର ଚାରିକାନ୍ଥ ଭିତରେ କଇଁ କଇଁ ହୋଇ ଆଜି ବି ସେ ସ୍ୱାମୀଙ୍କ ପାଇଁ କାନ୍ଦୁଛନ୍ତି। ସ୍ୱାମୀଙ୍କ ଫଟୋକୁ ଆପଣାର କରି ବଞ୍ଚିଛନ୍ତି। ସାରା ଜୀବନ କାନ୍ଦିଥିବା ମହିଳାଟି ଆଜି ବି କାନ୍ଦୁଛି। ହେଲେ ଏ ଲୁହ ଦୁଃଖ କି ପରିତାପର ନୁହେଁ, ବରଂ ଖୁସିର। ଗର୍ବରେ ତାଙ୍କ ଛାତି ଆଜି କୁଣ୍ଢେମୋଟ। ବେକରେ ତୁଳସୀ କଣ୍ଠି, ହାତରେ ଗୁନ୍ଥୁଛନ୍ତି ଜଗା ପାଇଁ ଫୁଲମାଳ। କିନ୍ତୁ 54 ବର୍ଷ ଧରି ଛାତିରେ ଜଳୁଥିବା ବିଦ୍ରୋହର ନିଆଁ ଆଜି ଟିକେ ଶୀତଳ ହୋଇଛି। 1971 ଇଣ୍ଡୋ ପାକ୍ ଯୁଦ୍ଧ ଛଡ଼ାଇ ନେଇଥିଲା ତାଙ୍କ ମଥାର ସିନ୍ଦୁର। ଆଉ ଏବେ ଅପରେସନ ସିନ୍ଦୁର ପରେ ତାଙ୍କ ସିନ୍ଦୁରକୁ ନ୍ୟାୟ ମିଳିଥିବା କହିଛନ୍ତି ପ୍ରଶାନ୍ତି। ଆପଣ ଦେଖୁଥିବା ଏ ମହିଳା ଜଣକ ହେଉଛନ୍ତି ପୁରୀ ଚୁଡ଼ଙ୍ଗ ସାହିରେ ରହୁଥିବା ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳର ପ୍ରଶାନ୍ତି କୁମାରୀ ସାହୁ। ସ୍ୱାମୀ କାଶିନାଥ ସାହୁଙ୍କୁ ହରାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିବା ପ୍ରଶାନ୍ତି ଆଜି ମୋଦି ସରକାରଙ୍କ ଅପରେସନ ସିନ୍ଦୁର ପରେ ଟିକେ ଆଶ୍ୱସ୍ତ ହୋଇଛନ୍ତି।
ଜଗନ୍ନାଥ ଏତେ ମୋତେ ଦୟା କରିଛନ୍ତି ଯେ ମୁଁ ବର୍ତ୍ତମାନ ମୋ ସ୍ୱାମୀଙ୍କର ସବୁ ଭୁଲି ଯାଉଛି, କିନ୍ତୁ ଆଖିର ଲୁହ ଭୁଲୁନି। ଏବେ ଯେଉଁ ମୋଦି ସରକାର କଲେ, ତାଙ୍କୁ କେଉଁ ପ୍ରକାର ମୁଁ ଧନ୍ୟବାଦ ଦେବି ମୁଁ ନିଜେ ମଧ୍ୟ ଜାଣିପାରୁନି। ଅପରେସନ ପାଇଁ ଯେଉଁ ସିନ୍ଦୁର ପାଇଁ, ସିନ୍ଦୁର ବୋଲି ଯେଉଁ ନାଁଟା ଦେଲେ, ମୋର 15 ବର୍ଷରୁ ସିନ୍ଦୁର ପାକିସ୍ତାନ ନେଇଯାଇଥିଲା, ଛଡ଼େଇଥିଲା। ଆଜି ସେ ସିନ୍ଦୁରଟାକୁ ମୁଁ ପାଇକିରି ବହୁତ ଖୁସି ହେଉଛି। ସିନ୍ଦୁର ନାଁରେ ଯେଉଁ ଯୁଦ୍ଧଟା ହେଲା, କ'ଣ ମୁଁ କହିବି, ମୁଁ ଭାଷା ପାଉନି ଯେ ଆଜି ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରତ୍ୟେକ ଜାଗାକୁ ସାନ୍ତ୍ୱନା ଦେବାକୁ ପଠାଉଛନ୍ତି, ମନ୍ତ୍ରୀମାନେ ଆସୁଛନ୍ତି, କଲେକ୍ଟରମାନେ ଆସୁଛନ୍ତି, କିନ୍ତୁ ମୁଁ ସେତେବେଳୁ କୌଣସି ଜାଗାରୁ ଜଣଙ୍କର ସାନ୍ତ୍ୱନା ମଧ୍ୟ ମୁଁ ପାଇନି କି କୌଣସି ସାହାଯ୍ୟ ସହାନୁଭୂତି ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଭାରତ ଗଭର୍ଣ୍ଣମେଣ୍ଟରୁ ମୁଁ କିଛି ପାଇନା।
ବୟସ ପାଖାପାଖି 73 ଛୁଇଁବଣି। ମହାପ୍ରଭୁଙ୍କ ଅଧର ଓ ନାକୁଆସି ପାଇଁ ଫୁଲ ଗୁନ୍ଥି ବିତି ଯାଉଛି ତାଙ୍କ ଜୀବନ। ହେଲେ ଏବେ ବି ତାଙ୍କ ଆଖିର ସେ ଲୁହ ଖୋଜୁଛି ସ୍ୱାମୀ କାଶିନାଥଙ୍କୁ। 1971 ଡିସେମ୍ବର ମାସରେ ଛୁଟି ନେଇ ଘରକୁ ଆସିଥିଲେ ସହିଦ ସ୍ୱାମୀ କାଶିନାଥ। ବେଶ୍ କିଛି ଦିନ ସ୍ତ୍ରୀ ଓ 7 ମାସର ପୁଅ ସହ ସମୟ ବିତାଇବା ପରେ ହଠାତ୍ ସେନାରୁ ଆସିଯାଇଥିଲା ଡକରା। ବାତିଲ ହୋଇଯାଇଥିଲା ଛୁଟି। ଦେଶ ମାତୃକା ପାଇଁ ସବୁ ସୁଖକୁ ପଛରେ ପକାଇ ସେ ଚାଲିଯାଇଥିଲେ ଯୁଦ୍ଧ କ୍ଷେତ୍ରକୁ। 1971 ଡିସେମ୍ବର 3 ତାରିଖ ବାଂଲାଦେଶ ପାକିସ୍ତାନ ଯୁଦ୍ଧରେ କାଶିନାଥ ଶହୀଦ ହୋଇଥିବା ଖବର ପହଞ୍ଚିଥିଲା। ରେଡିଓରୁ ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ବିଚଳିତ ହୋଇପଡ଼ନ୍ତି ପ୍ରଶାନ୍ତି। ହେଲେ ମନ ଏକଥା ବିଶ୍ୱାସ କରିପାରୁନଥାଏ। ଯୁଦ୍ଧ ଭୂଇଁରେ ଟଳି ପଡ଼ିଥିବା ବୀର ଯବାନଙ୍କୁ ଶେଷ ଥର ପାଇଁ ଦେଖିବା ବି ସମ୍ଭବ ହୁଏ ନାହିଁ, କାରଣ ସେଦିନ ଆସିପାରିନଥିଲା ତାଙ୍କ ପାର୍ଥିବ ଶରୀର। ବ୍ୟାଟଲ ଅଫ୍ ଗଙ୍ଗାସାଗର ଯୁଦ୍ଧରେ ଯୋଗଦେଇ ସେହି ସମୟରେ ପରମବୀର ଚକ୍ର ଉପାଧି ପାଇଥିବା ସେନାର ତତ୍କାଳୀନ ଅଧିକାରୀ ସ୍ୱର୍ଗତ ଆଲବର୍ଟ ଡେକାଙ୍କ ଟିମ୍ରେ ଥିଲେ କାଶିନାଥ ସାହୁ।
ବୁଝିଲେ, ବଙ୍ଗଳା ପାକିସ୍ତାନରେ ଯେଉଁ ଯୁଦ୍ଧ ହେଲା 71ରେ, ସେଇଠି ମୁଁ କ'ଣ କରିବି ମୁଁ ନିଜେ ଜାଣିପାରିଲିନି। ହଠାତ୍ ତ ଟେଲିଫୋନ୍ ଫୋନ୍ କିଛି ନଥିଲା, ରେଡ଼ିଓରେ ଡିକ୍ଲେୟାର ହେଲା। ମୁଁ ସେତେବେଳୁ 7 ମାସର ପିଲାକୁ ଧରିକିରି ଶାଶୁ ଘରେ ଥିଲି। ଗାଁ ଲୋକ ବହୁତ ଦୁଃଖ କରିକି ଧାଇଁ ଆସିଲେ, କିନ୍ତୁ ମୁଁ ବିଶ୍ୱାସ କଲିନି, କାହିଁକିନା ମୋ ସ୍ୱାମୀ ଏମିତି କହିକି ଯାଇଛନ୍ତି, ମୋ ପୁଅକୁ ନା ଦେବ, ମୁଁ ଯଦି ବଞ୍ଚିକି ଥିବି ଆସିବି, ତାହେଲେ ତମ ସିନ୍ଦୁର ଚୁଡ଼ି ଠିକ୍ ଥିବ, ମୁଁ ବଞ୍ଚିକି ଆସିବି। ସେଇ ସିନ୍ଦୁର ଆଜି ପଳେଇ ଯାଇଛି। ଯେହେତୁ ମୁଁ ଏବେ ଯୁଦ୍ଧ ଲାଗିଲା ଦିନଠୁ ମୋ ଆଖିର ଲୁହ ସରିନି ଆଜ୍ଞା। ମୁଁ ଖାଉଛି କ'ଣ, ମୁଁ ପିଉଛି କ'ଣ, କ'ଣ କରୁଛି ମୁଁ ଜାଣିନି, କିନ୍ତୁ ଜଗନ୍ନାଥଙ୍କ ସେବା କରୁଛି ବୋଲି, ଜଗନ୍ନାଥ କାମ କରୁଛି ବୋଲିକି ମୁଁ ବଞ୍ଚି ହେଲେ ସେଇଥିପାଇଁ ବୋଲି ମୁଁ ବଞ୍ଚି ଯାଇ ରହିଛି ଆଜ୍ଞା। ନହେଲେ ମୋ ସ୍ୱାମୀ ଯେଉଁ ଚାଲିଗଲା ଦିନଠୁ ମୋର ଯାହା ଦୁଃଖ, କୌଣସି ମନ୍ତ୍ରୀ କି ଗୋଟେ ବଡ଼ ଲୋକ ଆସି ମୋତେ ସାନ୍ତ୍ୱନା ଆଜି ପର୍ଯ୍ୟନ୍ତ କେହି ଦେଇନାହାନ୍ତି, ତମ ସ୍ୱାମୀ ଏମିତି ଚାଲିଯାଇଛି।
ସ୍ୱାମୀ ଚାଲିଗଲେ ସତ, ସାଥିରେ ନେଇଗଲେ ତାଙ୍କ ଜୀବନର ଦୀପ। ସ୍ୱାମୀଙ୍କୁ ଝୁରି ଝୁରି ସତେ ଯେପରି ସବୁକିଛି ହରାଇ ବସିଥିଲେ ପ୍ରଶାନ୍ତି। ବାରମ୍ବାର ଜୀବନ ହାରିବାକୁ ଚେଷ୍ଟା କରୁଥିଲେ, ଆଉ ଠିକ୍ ସେତିକି ବେଳେ ତାଙ୍କ ହାତ ଧରିଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଦୀର୍ଘ 10 ବର୍ଷ ହେବ ପ୍ରଭୁଙ୍କ ସେବାରେ ସେ ନିଜକୁ ଉତ୍ସର୍ଗ କରି ବେଶ୍ ଖୁସି ଥିବା କହିଛନ୍ତି।
ଜୀବନଟା ଆମର କ'ଣ ମୁଁ ନିଜେ ଜାଣିନଥିଲି। ବହୁତ ସମୟ ଜୀବନ ହରାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲି, କାହିଁକିନା 15 ବର୍ଷ କେତେ କ'ଣ କରିବି ମୁଁ। ଚାକିରି କଲେ ମଧ୍ୟ ଆଜ୍ଞା ମୋ ମୁଣ୍ଡ ଠିକ୍ ରହିଲାନି। କ'ଣ କରି ଯେତେବେଳେ ଜଗନ୍ନାଥଙ୍କୁ ଧରିଛି, ମୋ ଜଗନ୍ନାଥ ବହୁତ ମୋତେ ନିଜର କରି ରଖିଛନ୍ତି ଆଜ୍ଞା। କିଏ ମୋ ପୁଅ ଝିଅ ମଧ୍ୟ ମୋତେ କିଏ କରିବେନି ସେତିକି। ଆଜି କାନ୍ଦିଦେବି, କ'ଣ କରିବି ପ୍ରଭୁ, ଆଜି ମୁଁ କ'ଣ ଖାଇବି, ତମର ଫୁଲ ଗୁନ୍ଥୁଛି, ମୁଁ କ'ଣ ଖାଇବି? ମୋର ଟେବୁଲ ଉପରେ ଆଜ୍ଞା ଚାରି ପ୍ରକାର କହିଲେ ଆପଣମାନେ ବିଶ୍ୱାସ କରିବେନି, ଚାରି ପ୍ରକାର ଖାଦ୍ୟ ଆସିକି ମୋ ଟେବୁଲ ଉପରେ ଥୁଆ ହେଇଯାଉଛି। କେମିତି ହେଉଛି ମୁଁ ଜାଣିନି। ଏହି ପ୍ରକାରେ ମୁଁ ବଞ୍ଚିଛି ଆଜ୍ଞା। ଆଉ ପ୍ରଭୁଙ୍କ ସେବାରେ ମୁଁ ବଞ୍ଚିଛି। ଦେଶ ପାଇଁ ସ୍ୱାମୀ ଯାଇଛନ୍ତି, ମୁଁ କିଛି କରିବି ବୋଲିକିରି, ମୋ ଦେଶ ପାଇଁ ତ ସ୍ୱାମୀ ଯାଇଛନ୍ତି, ମୁଁ କିଛି କରିବି ବୋଲିକି ପ୍ରଭୁଙ୍କ ସେବାରେ ମୁଁ ଲାଗିଛି।
ପରିଣତ ବୟସରେ ଏବେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ପ୍ରଶାନ୍ତି। କେନ୍ଦ୍ର କି ରାଜ୍ୟ ସରକାରଙ୍କ ପକ୍ଷରୁ କେହି ତାଙ୍କୁ ଭେଟିଲେ ସେ ବେଶ୍ ଖୁସି ହେବେ ବୋଲି କହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।